ଘରକୁ ଫେରୁଛି ଶହୀଦ ପୁଅ, ଆଉ ସଫା ହେଉଛି ଗାଁ ମଶାଣି। ଯେଉଁ ପଡ଼ିଆରେ ଖେଳୁଥିଲେ ସେଇ ପଡ଼ିଆରେ ଆଜି ପୋଡ଼ା ହେବେ। ଦିନେ ଭଲିବଲ ଖେଳୁଥିଲେ, ଆଜି ଜୁଇରେ ଜଳିବେ। ସେଥିପାଇଁ ଚାଲିଛି ଶ୍ମଶାନ ସଜା। ସଫା ହେଉଛି ଶ୍ମଶାନ, କାରଣ ବୀର ପୁଅ ପରା ସମାଧି ପାଇବ। ଦେଶ ପାଇଁ ପରା ଶହୀଦ ହେଲା ପରେ ଗାଁକୁ ଫେରୁଛି ଶହୀଦ ପୁଅର ମୃତଦେହ। ହଁ ଆଜ୍ଞା, ଏ ଦୃଶ୍ୟ ବହୁତ ହୃଦୟ ବିଦାରକ। ଏ ଖେଳ ପଡ଼ିଆ ବି ଆଜି କାନ୍ଦୁଥିବ, କହୁଥିବ ମୋ ଛାତି ଉପରେ ସରୋଜକୁ ଶୁଆଅ ନାହିଁ, ମୁଁ ସମ୍ଭାଳି ପାରିବି ନାହିଁ ଏମିତିକା କଷ୍ଟକୁ। ସେ ଦିନେ ମୋ ଛାତି ଉପରେ ଖେଳୁଥିଲା, ଆଉ ଆଜି କେମିତି ସେ ମୋ ଛାତି ଉପରେ ପୋଡ଼ା ହେଇପାରିବ? ନା, ମୁଁ ସହିପାରିବିନି। ଏହି ପଡ଼ିଆରେ ଦିନେ ଭଲିବଲ ଖେଳୁଥିଲେ ଶହୀଦ ପୁଅ ସରୋଜ। ଖାଲି ଭଲିବଲ ନୁହେଁ, ସେନାକୁ ଯିବା ପାଇଁ ମଧ୍ୟ ଏଇଠାରେ ହିଁ ତାଙ୍କର ପ୍ରସ୍ତୁତି ଚଳାଇଥିଲେ। ଘରେ ଖାଇଦେଇ ଏହି ପଡ଼ିଆରେ ଦିନରୁ ରାତି କଟି ଯାଉଥିଲା। ପୁରା ସମୟ ସରୋଜ ଏଇଠାରେ ହିଁ କାଟୁଥିଲେ। ଆଉ ଏବେ ସେଇ ପଡ଼ିଆରେ ପୋଡ଼ା ହେବାକୁ ଯାଉଛନ୍ତି ସରୋଜ। ସେଥିପାଇଁ ଚାଲିଛି ଗଛ କଟା, ଡ୍ରୋଜର ଲଗାଇ ଗଛ କଟା ଚାଲିଛି। ଶନିବାର ପୁଅ ଆସିବ, ଆଉ ଚାଲିଛି ଶ୍ମଶାନକୁ ସଜା। ଗାଁର ବୀର ପୁଅ ଆସିଲେ ଏହି ଶ୍ମଶାନରେ ଶୋଇ ରହିବ। ଗାଁ ଏବେ ପୁରା ଶୋକସନ୍ତପ୍ତ। ପୁରା ଗାଁ ଉପରେ ଦୁଃଖର ବାଦଲ ଖେଳି ଯାଇଛି। କାରଣ ଯେଉଁ ପୁଅ ଦିନେ ଗାଁରୁ ସେନାରେ ଚାଲି ଯାଇଥିଲା, ସେଇ ପୁଅ ଆଜି ମୃତ ହୋଇ ଗାଁକୁ ଫେରୁଛି। ଦେଶ ପାଇଁ ଶହୀଦ ହୋଇଛନ୍ତି ସରୋଜ। ଆଉ ଏ ହେଉଛି ସରୋଜଙ୍କ ଘର। ପୁରା ଘର ଏବେ ଖାଁ ଖାଁ, ସମସ୍ତଙ୍କ ଆଖିରେ ଲୁହ। ପୁଅକୁ ଅପେକ୍ଷା କରି ରହିଛି ପୁରା ପରିବାର। ଗାଁରେ ମଧ୍ୟ ସମସ୍ତେ ପ୍ରସ୍ତୁତ ବୀର ପୁଅକୁ ସ୍ୱାଗତ କରିବା ପାଇଁ। ଢେଙ୍କାନାଳରୁ ଆଶୁତୋଷ ଏବଂ କାମାକ୍ଷାନଗରରୁ ଭାଗୀରଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।